ମାହାଙ୍ଗାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜି ମାହାଙ୍ଗା ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭ ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଜୟପୁରଠାରୁ ଶାହପୁର ପର୍ଯ୍ୟନ୍ତ ବିରୂପା ବାମ ପାର୍ଶ୍ୱ ଅବକ୍ଷୟ ନଦୀ ତଟର ଉନ୍ନତିକରଣ କାର୍ଯ୍ୟ, ଗୋପାଳପୁରଠାରୁ ବାଜପୁରା ପର୍ଯ୍ୟନ୍ତ ଗେଙ୍ଗୁଟି ନଦୀବନ୍ଧ ବାମ ପାର୍ଶ୍ୱ ଅବକ୍ଷୟ ନଦୀ ତଟର ଉନ୍ନତିକରଣ କାର୍ଯ୍ୟ ଏବଂ ଯଶରାଜପୁର ସିଦ୍ଧ ମହାପୁରୁଷ ନିକଟ ବିରୂପା ନଦୀବନ୍ଧ ବାମ ପାର୍ଶ୍ୱ ଅବକ୍ଷୟ ନଦୀ ତଟର ଉନ୍ନତି କାର୍ଯ୍ୟର ଶୁଭ ଶିଳାନ୍ୟାସ କରିଥିବା ବେଳେ କଇଥା ପଞ୍ଚାୟତ ମହାବିନାୟକ ଯୁବକ ସଂଘ ତ୍ରିନାଥପୁର ନାଲବେଗୀ ନୂତନ ଗୃହର ଶୁଭ ଉଦ୍ଘାଟନ କରିବା ସହିତ ନବୀନ ସରକାର ହେଉଛି ସ୍ୱଚ୍ଛ, ନିର୍ମଳ ଏବଂ ସ୍ଥିର ସରକାର। ନବୀନ ବାବୁଙ୍କ ଯୋଗୁଁ ଗରିବ ଜନକଲ୍ୟାଣକାରୀ ଯୋଜନା, ନାରୀ ସଶକ୍ତିକରଣ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସଫଳ ରୂପାୟନ ହେବା ସହିତ ମାହାଙ୍ଗାର ବିକାଶ ସମ୍ଭବ ହୋଇପାରିଛି ଏବଂ ନବୀନ ବାବୁ ସମସ୍ତ ହୃଦୟକୁ ଜିଣି ପାରିଛନ୍ତି ବୋଲି ମୁଖ୍ୟ ଅତିଥି ଶ୍ରୀ ଜେନା ମତବ୍ୟକ୍ତ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବିଧାୟକଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, କଟକ ଜିଲ୍ଲା ବିଜେଡ଼ି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ଜଗବନ୍ଧୁ ସେଠୀ, ସୁସ୍ମିତା ଦାସ, ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି, ପ୍ରଭାତ କେଶରୀ ରାଉତ, ଶୈଳବାଳା ବେହେରା, ଭବାନୀ ଶଙ୍କର ସାମଲ, ସମିତି ସଭ୍ୟ ବନଲତା ଦଳାଇ, ନାରାୟଣ ବେହେରା, ସୁକାନ୍ତ ଦଳାଇ, ବିକ୍ରମ ସ୍ୱାଇଁଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ହଜାର ହଜାର ବିଜେଡ଼ି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କୁଣ୍ଡି ପଞ୍ଚାୟତ, ଶାହପୁର ପଞ୍ଚାୟତ ଏବଂ ବାଜପୁରା ପଞ୍ଚାୟତ ଆଉ ସମସରପୁର ପଞ୍ଚାୟତ, ଏଇ ପଞ୍ଚାୟତ ଯେଉଁଗୁଡ଼ିକ ଆମର ଗେଙ୍ଗୁଟି ନଦୀ କୂଳରେ ଯେଉଁ ଏଇସବୁ ପଞ୍ଚାୟତ ରହିଛି ଏବଂ ବିରୂପା ନଦୀ କୂଳରେ ଯେଉଁ ପଞ୍ଚାୟତ ସବୁ ରହିଛି, ତାକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ, ଚାଷ ଜମିକୁ ସୁରକ୍ଷା ପାଇଁ, ନଦୀ ଅଞ୍ଚଳରେ ଥିବା ଗାଁକୁ ସୁରକ୍ଷା ପାଇଁ ଆମେ ପ୍ରାୟ 6 କୋଟି ଟଙ୍କାର ଘେରି ବନ୍ଧ ଆଉ ପଥର ପ୍ୟାକିଂ କାମର ଆଜି ଆମେ ଆରମ୍ଭ କରିଛୁ। ଆଜି ସେଇଥିପାଇଁ କି ଏ କାମ ଶୁଭ ଆରମ୍ଭ କରାଯାଇଛି ଏବଂ ଯେଉଁଥିରେ କି ଆପଣମାନେ ଦେଖିବେ, ଲୋକମାନଙ୍କର ଏ କଥା ବହୁତ ଦିନ ଧରିକି ଦାବି ଥିଲା, ସେ ଦାବି ଆଜି ପୂରଣ ହେଇଛି, ଯେଉଁଥିପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗ ଦେଇକି।